ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣମାନଙ୍କୁ ନେଇକି ଯିବି ମୋ ମଝିଆ ଭାଣିଜୀଙ୍କର ଯେଉଁ ମ୍ୟାରେଜ୍ ଭିଡ଼ିଓଟା ମୁଁ ସେୟାର କରିଥିଲି, ସେ ମଝିଆ ଭାଣିଜୀ ତାଙ୍କର କାଲି ଗୋଟେ ପୁଅ ହେଇଛି। କିନ୍ତୁ ଦୁଷ୍ଟୁର ଦେହ ଭଲ ନଥିବା ଲାଗି ତାକୁ ମୁଁ କାଲି ଆଉ ଦେଖିବାକୁ ଯାଇପାରିଲିନି, କାହିଁକିନା ମେଡ଼ିକାଲରେ ଅଛନ୍ତି ସେ। ମୁଁ କ'ଣ ହେଇଛି ଆସିଲା ପରେ କହିବି, କାହିଁକିନା ଏବେ ଯଦି ଅଭ୍ୟାସ ଯିବେ, ଯଦି ନ ଆସୁଛନ୍ତି ତ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି, କାହିଁକିନା ମୁଁ ଆଉ ରେଡ଼ି ହେଇନି ନା। ମୋତେ ଇୟରିଂ ଚେଞ୍ଜ କରିବା ବି ବହୁତ କଷ୍ଟ, ତ ମୁଁ ଇୟରିଂ ମଧ୍ୟ ଚେଞ୍ଜ କରିବିନି। ଆଉ ଯେଉଁ ମୋ ଛୋଟ ସିଲଭର ଦେଖନ୍ତୁ, ଗୋଲ୍ଡ ଇୟରିଂଟା ନା, ତ ସେଇଟା ମୋ ବଡ଼ ଯାଆଙ୍କ ଘରେ ରହିଯାଇଛି, ତ ତାକୁ ନେଇକି ଆସିବି, ନହେଲେ ସେଠିକି ଯାଉଛି କି ନାହିଁ ଜାଣିନି, ବଟ୍ ନଣନ୍ଦଙ୍କ ଘରୁ ତ ଯିବି ହିଁ ଆସିବ। ତ ମୋତେ ବହୁତ କଷ୍ଟ ହେଇଯାଉଛି, ବଟ୍ ହେଇକି ତ ଯିବା ହିଁ, କୋଉଠିକି ଯାଉଛନ୍ତି ଯଦି। ତ ତାକୁ ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧଉଛି ତାକି ତାକୁ ଥଣ୍ଡା ନ ଲାଗିବ। ତ କ'ଣ ହେଉଛି କହିଲେ, ଜ୍ୟାକେଟ୍ ଅଛି ଆର ବର୍ଷର, ଯେଉଁଟାକି ଛୋଟ ହେଇଯାଉଛି ତାକୁ, ଏଇ ବର୍ଷ ହେବନି, ତ ତା ପାଇଁ କିଣିକି ନେଇକି ଆସିବାକୁ ପଡ଼ିବ। କିନ୍ତୁ ଏବେ ତ ହେବନି ପସିବଲ୍, ତ ସେଠିକି ଯିବୁ।
ଆଜି ମାର୍କେଟ ଯା ପରା।
ନାଇଁଲେ।
ବାପା କହିବେ ମାର୍କେଟ ଯାଲେ।
ବାପା କହିଦେଉଛନ୍ତି। ତ ତାକୁ ମୁଁ ନା ହେୟାର କଟ୍ କରିନେଇଛି, ଦେଖନ୍ତୁ ଏତେ ସାରା ଏତେ ସାରା, ପୁରା ଚାଖେଣ୍ଡ ପାଖାପାଖି ହେୟାର କଟ୍ କରିନେଇଛି, କାହିଁକିନା ସେ ପଛପଟର ଲାଷ୍ଟର ଚୁଟି ଯାହା ନା ବହୁତ ଥିନ୍ ହେଇକି ଆସିଯାଇଥିଲା, ସେଥିଲାଗି କଟ୍ କରିନେଇଛି। ତ ଚାଲନ୍ତୁ, ମୁଁ ଦୁଷ୍ଟୁକୁ ରେଡ଼ି କରିଦିଏ ଆଉ ମୁଁ ମଧ୍ୟ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ଆସି କଥା ହେବା। ମୁଁ ଆଜି ଖରାବେଳେ ଶୋଇନି, ଏଡ଼ିଟିଂରେ ଲାଗିଥିଲି ନା, ମୋତେ ଆଜି ଏତେ ନିଦ କ'ଣ କହିବି। ଗୋଟେ ଗୋଟେ ଭିଡ଼ିଓକୁ ଏତେ ଟାଇମ୍ ଲାଗିଯାଏ, ପୁଣି ଆଉ ଥରେ କପି କ୍ଲେମ୍ ଆସିଗଲେ ନା ଆଉ ଥରେ ଟେନସନ୍, ଆଉ ଥରେ ସେଇଟାକୁ ଏଡ଼ିଟିଂ କରେ, ଆଉ ଥରେ ପୋଷ୍ଟ କରେ, ତ ସେମିତି ହିଁ। ତ ଚାଲନ୍ତୁ, ହଁ, ସେଠିକି ଗଲା ପରେ କଥା ହେବା, ନହେଲେ ଅଭି ନ ଆସିଲେ, ନ ଆସିଥିବ ଯଦି ମୁଁ କଥା ହେଉଛି। ଫ୍ରେଣ୍ଡସ୍, ଏଇଟାର ନା ଯେମିତି ଦେଖେଇଥିଲି, ଏଇ ଲେଗିନ୍ସଟା ଟିକେ ମ୍ୟାଚ୍ ହେଉଛି, ତ ମୁଁ ଭାବିଲି ଚାଲ ଦେଖନ୍ତୁ ଟିକେ ପାଖକୁ ପଛକୁ ଦେଖେଇ ଦେଇଛି। ତ ଏଇ ଲେଗିନ୍ସଟା ଟିକେ ମ୍ୟାଚ୍ ହେଉଛି, ଭାବିଲି ଏଇଟା ଟିକେ ଆଜି ପିନ୍ଧିବ। ଏଇଟା ତ ପିନ୍ଧିଥିଲି, ଆପଣଙ୍କୁ ଦେଖେଇଥିଲି ମଧ୍ୟ, ଏଇଟା ନେଇକି ଆସିଥିଲି, ଦେଖେଇଥିଲି ମଧ୍ୟ। ତ ଦୁଷ୍ଟୁକୁ ତାର, ହଁ, ମୁଁ ଚୁଟିଟା ଭାବୁଥିଲି ଖୋଲା ଛାଡ଼ିବି, ମୁଁ କହିଲି ନାଇଁ ନାଇଁ, ଏକରେ ତ ଏତିକି ହେୟାର ଫଲ୍ ହେଉଛି, ଟିକେ ଟିକେ କଣ୍ଟ୍ରୋଲ ହେବା ପାଇଁ ସମୟ ଲାଗିବ। ମୁଁ ଏବେ ତା ପାଇଁ କରୁଛି ଟ୍ରିଟମେଣ୍ଟ, ଯଦି ଆଉ କାମ କରୁଛି ତ ଆପଣଙ୍କ ସହିତ ସିଓର ସେୟାର କରିବି। ତ ହଁ, ଦେଖନ୍ତୁ, ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ ମାନେ ଫ୍ରେଞ୍ଚ ବ୍ରେଡ୍ ବନାଉଛି। ବହୁତ ଜଣ ପଚାରନ୍ତି କି ଦିଦି ରଶ୍ମି, ତମେ ଏଇ ହେୟାର ଷ୍ଟାଇଲ୍ଟା ସେୟାର କର। ତ ମୁଁ ଆଜି ଦେଖନ୍ତୁ ବନଉଥିଲି, ତ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି ଭାବିଲି, ତ କରିନେଉଛି। ତ ଦେଖନ୍ତୁ, ମୁଁ ଏଥିପାଇଁ ମୁଣ୍ଡକୁ ମଧ୍ୟ କିଛି ଏଇ ହେୟାର ଷ୍ଟାଇଲ୍ଟା ନା ମୁଁ ପ୍ରାୟ 5-6 ମାସ ପରେ ଏଇ ଫ୍ରେଞ୍ଚ ବ୍ରେଡ଼୍ଟା ବୋଧହୁଏ ବନଉଛି, ଏଇ ହେୟାର ଷ୍ଟାଇଲ୍ଟା। ତାପରେ ମୁଁ ହାତ ଦେବାକୁ ମଧ୍ୟ ମୋ ମୁଣ୍ଡକୁ ଡର ଲାଗୁଛି, କାହିଁକିନା ଏତେ ହେୟାର ଫଲ୍ ହେଉଛି, କଣ୍ଟିନ୍ୟୁଅସଲି ଏତେ ହେୟାର ଫଲ୍ ହେଉଛି। ତ ମୁଁ କିଛି କରୁଛି, ଦେଖାଯାଉ ଯଦି କମୁଛି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି ଯାହା ସବୁ ମୁଁ ମୋ ହେୟାର ପାଇଁ କରୁଛି। ତ ଏଠି ଦେଖିପାରୁଥିବେ, ଫ୍ରେଞ୍ଚ ବ୍ରେଡ଼୍ ବନେଇ ସାରିଲି ଗୋଟେ ସାଇଡ଼୍, ଆଉ ଗୋଟେ ବାସ୍ ଟ୍ୱିଷ୍ଟ କରିକି ନା ଟିକଟକ୍ କ୍ଲିପ୍ ସେଟ୍ କରିନେବି ବାସ୍। ତାପରେ ହେୟାର ବ୍ୟାଣ୍ଡ ଲଗେଇ ନେବି। ଦେଖିପାରୁଥିବେ ହେୟାର ଷ୍ଟାଇଲ୍ଟା। ହଁ, ତ ଏଇଟା ହେଉଛି ଭିଟାମିନ୍ ଇ ସିରମ୍ଟା ମୁଁ ଏବେ ଲଗାଉଛି। ଆଉ ଭିଟାମିନ୍ ଇ ସିରମ୍ ବହୁତ ଭଲ ହେଇଥାଏ ସ୍କିନ୍ ପାଇଁ, ତ ମୁଁ ଏଠି ଲଗେଇ ନେଉଛି। ଏଇଟା ଆକ୍ଚୁଆଲି ମୋର ନୁହଁ, ଏଇଟା ମୋ ଭଉଣୀର। ସେ ନେଇକି ଆସିଥିଲା, ତା ଫେସ୍ରେ ସୁଟ୍ ହେଲାନି, ତ ମୋତେ ପାର୍ସଲ୍ ହେଇଯାଇଛି ମୋ ପାଖକୁ। ତାର ଯେଉଁଟା ଫେସ୍କୁ ସୁଟ୍ ନ ହୁଏ ମୋ ପାଖକୁ ଆସିଯାଏ। ତ ଦୁଷ୍ଟୁ ଏଠି ଆପଣମାନଙ୍କୁ କ'ଣ କହୁଛି ଶୁଣନ୍ତୁ।
ଜର ଦିନରେ ବି ଗାଳି କରୁଛନ୍ତି।
ତ ଦେଖିଲେ, ମୁଁ ଏମିତି କହିଦେଲି କହି ତା ଫେସ୍ଟା କେମିତି ସେ କରି ରଖିଛି, ଏମିତି ମୁହଁ ଫୁଲେଇ ଦିଏ, ଭାଙ୍ଗି ଯାଇ ଯିବ କହିବାରୁ। ତ ଏବେ ଦୁଷ୍ଟର ଦେହ ବହୁତ ଭଲ ଅଛି। ସେଇ ମେଡ଼ିସିନଟା ନା ଡକ୍ଟରଙ୍କର ରେକମେଣ୍ଡେସନରେ ହିଁ ଅଣା ହେଇଥିଲା, ତ ସେ ନେଇକି ଆସିଥିଲେ, ତ ଡକ୍ଟର ଦେଇଥିଲେ କହିକିନା ସେଇଟା ଆସିଥିଲା। ଆଉ ସେଇ ମେଡ଼ିସିନରେ ହିଁ ତାର ଜଲ୍ଦି ଜ୍ୱର ଏଥର କମିଯାଇଛି। ତ ସମସ୍ତଙ୍କୁ thank you so much. ଆଉ ଏଠି ମୁଁ ବାସ୍ ଭିଟାମିନ୍ ଇ ସିରମ୍ ଲଗେଇଲା ପରେ ବେବି ପାଉଡ଼ର ଟିକେ ଲଗାଉଛି। ତାର ଆଉଟ୍ ସାଇଡ଼୍ଟା ନା ଦୁଷ୍ଟୁ କ'ଣ କରିଛି ବେବି ପାଉଡ଼ର ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁଦିନ। ଏତେ ଖରାପ କରି ରଖିଛି ପେଣ୍ଟିଂ ଫେଣ୍ଟିଂ, ଏବେ କାନ୍ଥ ବାଡ଼ ଖଟ ଯେଉଁଠି ଦେଖିଲା ସେମିତି ହିଁ କରେ, ତାକୁ ପାଟି କଲା ପରେ ବି। ତ ଏଠି ଅଭି ଆସିଗଲେଣି, ତ କହୁଛନ୍ତି ଆଉ ରେଡ଼ି ହେଇନ କି? ମୁଁ ବାସ୍ ଲିପଷ୍ଟିକ୍ ମୋର ଲଗେଇବା ଥିଲା, ମୁଁ ତ କିଛି ଲଗେଇନି, ଆପଣମାନେ ଦେଖିଲେ ହିଁ। ତ ବାସ୍ ଲିପଷ୍ଟିକ୍ ଲଗେଇ ସାରିଲା ପରେ ଆମେ ଯିବା ଆମ ଭାଣିଜୀଙ୍କ ଘରକୁ। ସୋ ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି ହେଇଗଲି। ତ ମୋର ମଝିଆ ଭାଣିଜୀଙ୍କର ପୋଡ଼ି ହେଇଛି ଯେମିତି କହିଲେ, ଦେଖିବାକୁ ଯିବା ଆମେ। ଆପଣମାନେ ବି ମୋ ସହିତ ଯିବେ ଆଉ ଦେଖିବା କୋକୁଲଟା କେମିତି ହେଇଛି, ଦେଖେଇବି ଆପଣମାନଙ୍କୁ। ମୁଁ ନା ଯେତିକି ଛୋଟ ପିଲାଙ୍କୁ କ'ଣ କରେ, ମୋ ପାଟିର ଆଦତ ଅଛି, ତ କୋକୁଲ ବୋଲି ଡାକିଦିଏ। ତ ବୁଝିନେବେ ଆପଣମାନେ, କେଉଁ ବି ଛୋଟ କୋକ ଦେଖିଲେ କୋକୁଲ ବୋଲି ଡାକିଦିଏ। ଅବି, good evening friends.
Good evening.
ହଁ।
ଜୋରରେ କହିବାର ଅଛି, ଗୁଡ୍ ଇଭିନିଂ।
ଏବେ ରାତିରେ କିଏ ଗୁଡ୍?
ମୁଁ କହିଲି ଆପଣ।
ମୁଁ ଗୁଡ୍ ଇଭିନିଂ କହିଲେ ଶୁଭୁନି ଆପଣ।
ନାଇଁ, ମୁଁ ତ କହିଲି ନା।
ହଉ।
ଏବେ ଦିନରେ କିଏ ଗୁଡ୍, ଏବେ ରାତିରେ କିଏ ଗୁଡ୍?
ନାଇଁ, ଏବେ ସନ୍ଧ୍ୟାରେ ଗୁଡ୍ ଇଭିନିଂ କହିବେ ଆଉ ରାତିରେ ମଧ୍ୟ ପ୍ରଥମ ସାକ୍ଷାତରେ ଗୁଡ୍ ଇଭିନିଂ, ଶେଷରେ ଗୁଡ୍ ନାଇଟ୍। ଯେତେ ରାତି ହଉଛି ହଉ।
କ'ଣ କହିବେ? କ'ଣ କହିବେ କୁହନ୍ତୁ।
କ'ଣ କହିବି, ଆଜି ଗୋଟେ ମନ କରୁଛୁ, ଛୁଟି ଅଛି ତ, ଗାନ୍ଧୀ ଜୟନ୍ତୀ, କିଛି ବଜାର ଫଜାର ବୁଲିବୁ, ଗେଷ୍ଟ କାହା ଘରକୁ ଟିକେ ଯିବୁ ଆଇବୁ ଆଉ।
ଗେଷ୍ଟ କ'ଣ, ଆପଣ ଭଉଣୀ ଘରକୁ ତ ଯିବେ।
ଆଉ ଦେଖିବା ସେ କ'ଣ ହଉଛି ନା।
ମାନେ?
ହଉ, ଚଲ।
ତ ଚାଲନ୍ତୁ।
ମତେ ମାସ୍କ ପିନ୍ଧିବନି?
ହଁ, ପିନ୍ଧା ହବ।
ତମେ ହେଲେ ପିନ୍ଧିବ କି?
ତାଙ୍କୁ ଦେଖେଇ ଦିଅ, ତାଙ୍କୁ କହିଦେବେ।
କାହାକୁ ବା ଏତେ ରେସ୍ପେକ୍ଟ ତାଙ୍କୁ? ଆଙ୍କୁ?
ହଁ।
ଆଙ୍କୁ ରେସ୍ପେକ୍ଟ।
ହଁ।
ମତେ ରାଗୁଥିଲା, ମତେ ବେଶୀ।
ସେଠି ଦେଖନ୍ତୁ, ଆମେ ନଣନ୍ଦଙ୍କ ଘରକୁ ଯିବାକୁ ବାହାରୁଛୁ। ଏଇଠି ନା ଗୋସାଇଁ ନୂଆରେ ମା କାଳୁଆଙ୍କ ଯାତ୍ରା ବହୁତ ଧୁମଧାମରେ ହୁଏ, ପୁରା ମାସେ କାଳ, ଆଉ ଏତେ ଗହଳି ହୁଏ। ମୁଁ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ବି, ମାନେ ଆର ବର୍ଷର ଭିଡ଼ିଓ ଯଦି ଦେଖିବେ ତ ଜାଣିପାରିବେ କେତେ ଗହଳି ହୁଏ। କିନ୍ତୁ ଏଇ ବର୍ଷ କରୋନା ଲାଗି ଏତେ କିଛି ହେଉନି। ତ ଏଠି ଆମେ ପହଞ୍ଚିଗଲୁ ମୋ ନଣନ୍ଦଙ୍କ ଘରକୁ। ଭାଇନା, ନମସ୍କାର।
ମାମା।
ଜେଜେ କଲୁ, ଜେଜେ କଲୁ କି ତୁ ପିଇସାକୁ କଲୁ, ପିଇସା କଲୁ? ତୁ କରୁଛୁ, ନହେଲେ ପାପା ଦେଇଦେ।
ଏବେ ଆଇଥିଲେ, ଥିଲେ ଆଜି ଦିନ ଯାକ।
ଖୋଲେ ଖୋଲେ, କମାନ ଖୋଲେ ଖୋଲି।
ଶାଶୁ କାଲି ଆଇଥିଲେ, ଆଜି ଆଇଥିଲେ।
ସୋ ଫ୍ରେଣ୍ଡସ୍, ମୁଁ ଆସିଗଲିଣି କେତେବେଳୁ। ହଁ, ତ ମୁଁ କେତେବେଳୁ ଆସିଗଲିଣି। ତାକୁ ଦେଖ, ତା ମୁହଁର ସ୍ମାଇଲ୍ଟାକୁ ଦେଖ। ତୁ ଏଇଠି ଆଲେ, ତୁ ଏଇଠି ଆଲେ। କହିଦେ ସମସ୍ତେ କ'ଣ ଟିକେ କହିଦେ ତି। କହ, କଲେ କ'ଣ କଲେ କଲେ। ତାକୁ ଦେଖଉନି କାହିଁକି ନା ନଙ୍ଗୁ ଫଙ୍ଗୁ ହେଇଛି। କହିଦେ ତି, କହିଦେ, କହିଦେ, କହିଦେଲେ କ'ଣ? ନାଇଁ, କହିବନି। ଆଉ ଗୋଟେ କକୁଳଟାକୁ ଦେଖାଉଛି, ରୁହନ୍ତୁ। କକଲୁ, କ'ଣ ନାଁ ଦେଲ ମାମା? ଭାବିନା କିଛି? କୃଷ୍ଣା। ଏବେ କୃଷ୍ଣା କହିକି ଏବେ ପାଇଁ କୃଷ୍ଣା ଡାକୁଛନ୍ତି। ଆଉ ଭଲ ନାଁ ନା ଡାକ ନାଁ ରଖିଛ? ଆଁ? ଆର ଇଏ ତ ନଙ୍ଗୁ ମଙ୍ଗୁ ହେଇଛି। ଆଉ ଦେଖନ୍ତୁ, ବେଶୀ ଦେଖେଇବିନି, ଛୋଟ କୁକୁଡ଼ା ତ ସେଥିପାଇଁ ଦେଖଉନି। ହାଲାକି ମୁଁ ସମସ୍ତେ ବାହାର କରିଦିଏ। ତ ଇଏ କେମିତି, ସିଏ ହେଲେ ଜନ୍ମ ହେଲା ବେଳକୁ ତାର ଭିଡ଼ିଓ କରିନି ବୋଧେ ନା, ତାର କରିନି ବୋଧେ, ଆର କରିନି, ସେତେବେଳକୁ କରିନଥିଲି। ସିଏ ହେଲେ ଜନ୍ମ ହେଇଥିଲା ନଭେମ୍ବର ମାସରେ, ତ ତାର ହେଲେ କରିଛି, କିନ୍ତୁ ବ୍ଲଗ୍ କରିନଥିଲି ସେଇ ଟାଇମ୍ରେ। ଯେତେବେଳେ ଚିଙ୍କିଙ୍କର ଏଙ୍ଗେଜମେଣ୍ଟ ହେଇଥିଲା ନା, ସେଇ ଟାଇମ୍ରେ କରିଥିଲି। ତ ଇଏ କେତେବେଳେ ଜନ୍ମ ହେଲା ରୁହନ୍ତୁ। ତ ନର୍ମାଲ ଡେଲିଭରି ହେଇଛି ବଡ଼ ମେଡ଼ିକାଲରେ। କେତେବେଳେ ଜନ୍ମ ହେଲା? ନାଇଁ, ସିଏ ନାଇଁ, ଇଏ ଆଉ କଥା କହୁଛି। 11ଟା 15ରେ ଜନ୍ମ ହେଇଛି, 1 ତାରିଖ, 1 ତାରିଖରେ ହେଇଛି ନାଇଁ, ଅକ୍ଟୋବର 1। ଭଲ ନାହିଁ, ଗୋଡ଼ ଭଲ ଗୋଡ଼ ଲଦିଲେ। ଟିକେ ରହୁଛନ୍ତି, କଣ ହଉଛନ୍ତି ଶୁଣନ୍ତୁ। ତାକୁ ଛୁଇଁଲେ ଛୁଆଁ ହେଇଯିବ କହିକି, ତାଙ୍କର ହାତରେ ବ୍ରତ ଅଛି କହି ତାକେ ଝଗଡ଼ା ଚାଲିଛି।
ମାଉସୀ ମା ଅଦିତି ମାଉସୀ।
ଆଙ୍କ ଦିଟାରେ ଇଆଡେ ଝଗଡ଼ା, ତାଙ୍କର ସିଆଡେ ଏଇଟା କି ଛୁଆଁ ହେଇଯିବ, ହାତରେ ବ୍ରତ ପିନ୍ଧିଛନ୍ତି, ଚିଡି ହେଇଛନ୍ତି ପୁରା, ଚିଡି ଚିଡି ନାହାନ୍ତି।
ଆମେ ସବୁ ଛୁଇଁ ଦଉଛୁ ହେଲେ ସେ ରାଗୁଛି।
ସେଇଟା କହିଲି, ପୁରା ଚିଡି ହେଇଛନ୍ତି ଲି। ଏ ମାମା, ଏ ଖେଳିଗଲେ ମାମା, ତ ଜର ହେଇଯାଇଥିଲା।
ଖେଳିଆନି କହୁଛି, କଣ ପାଇଁ ଖେଳୁଛୁ?
ଦେଖନ୍ତୁ ନା, ମୋ ଶାଶୁ ସତରେ ସେଥର ରାଗିକି ଉଠିକି ଯାଉଥିଲେ। ମୁଁ ଆପଣଙ୍କୁ ଦେଖେଇଲି ତ, ସତରେ ରାଗି ଯାଇଥିଲେ। କ'ଣ ପାଇଁ ରାଗିଥିଲେ? କାହିଁକିନା ମୋ ମଝିଆ ଭାଞ୍ଜି ତାଙ୍କେ ମୋ ଉପରୁ ଗୋଟେ କପଡ଼ାଟି ପକେଇଦେଲେ, ତ ମୋ ଶାଶୁ ରାଗିଗଲେ କି ଛୁଆଁ ହେଇଯିବ, ଚିତ୍ରିକା ମାନେ ଯେଉଁ ଛୁଆଁ, ସେଇ ଛୁଆଁ ହେଇଯିବ କହିକି ରାଗି ଯାଉଥିଲେ। ଠିକ୍ ଅଛି, ସେ ଆଗକାଳର ଲୋକ ତ ସେମିତି କରିବେ, କିନ୍ତୁ ମୁଁ ଏତେ ଇଏ କରେ ନା। ଦେଖନ୍ତୁ, ଯେତିକି ମାନିବା କଥା ମୁଁ ମାନେ। ମୁଁ ଗୋଟେ ପିଲାଟି ଜନ୍ମ ହେଲା ମାନେ ଖୁସିର ଖବର, ଗୁଡ଼୍ ନ୍ୟୁଜ୍, ତ ସେଇଟାକୁ ମୁଁ ସେଇଟା ହିଁ ଜାଣେ। ଗୋଟେ ଭଲ ଖବରଟି ଆସେ ମାନେ ଭଲ ଖବର, ତ ସେଇଟାକୁ ମୁଁ ଏତେ ଇଏ ହୁଏ ନା।
ଛୁଆଁଛୁତି ଏତେ ମାନେ ନା, କିନ୍ତୁ ଯିଏ ଯାହାର ମୁଁ ମୋର ମନ୍ତବ୍ୟଟା ଦେଉଛି, ମୁଁ ମୋର ମତାମତଟା ଦେଉଛି, ଆପଣମାନଙ୍କର କ'ଣ ରହିଛି ତ ସେଇଟା ତ ମୁଁ ଜାଣିନି ନା। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେଇ ଦିନର ଫଟୋ ସେୟାର କରୁଛି, ମାନେ ଗୁରୁବାର ଦିନର ଫଟୋଟା ଏଇଟା। ତା ନାଁ ତାଙ୍କର ଦେଇଛନ୍ତି କ୍ରିଷ୍ଣା। ତାର ସ୍କୁଲ ନେମ୍ କ'ଣ ଦେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏବେ ତା ନାଁ ଦେଇଛନ୍ତି କ୍ରିଷ୍ଣା। ତ ଆପଣ ତାକୁ ବହୁତ ସାରା ବ୍ଲେସିଂ କରିଦିଅନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷଟି ହଉ। ଏଠି ଦେଖନ୍ତୁ, ମୁଁ ମୋ ନଣନ୍ଦଙ୍କ ଘରେ ଫୋର୍ସ କଲେ ତ ମୁଁ ଖାଇ ନେଉଛି ଭାତ, ଡାଲି, କାଞ୍ଜି ଆଉ ସନ୍ତୁଳା, ଛତୁ, ପନିର। ତ ଟିକେ ଟିକେ ସବୁ ଯାକ ଖାଇ ନେଉଛି। ତ ଇଏ ହିଁ ହେଉଛି ମୋର ଆଜିର ଖାଇବା। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି ବହୁତ। ତ ମୁଁ ଆସିଥିଲି, ଆପଣମାନଙ୍କ ସହିତ କଥା ହେଇପାରିଲିନି ଭଲସେ। ତ ତାଙ୍କୁ ବହୁତ ନିଦ। ତ କୁକୁ ବି ଶୋଇଛି ଏଇଠି, ତ ଶୋଇଥାଉ ସେ। ଆପଣଙ୍କୁ ଆଉ ଥରେ ଆସିଲେ କେବେ ଦେଖେଇଦେବି। ଏଇଠି ରହିଲେ ଅପା, କହିଦିଅ କ'ଣ।
ହାଏ।
ତ ଅପା ବି ରହିଲେ ଏଠି। ତ ଯିବା ଆମେ। ମୁଁ ଆପଣଙ୍କ ସହିତ ଘରକୁ ଗଲେ କଥା ହେବି, ନଚେତ୍ କାଲି ସକାଳୁ କଥା ହେବି।
ପିଲାକୁ ଦେଖିବାକୁ ଆଇବୁ ତୁ, ଧରିନୁ ଭଲ ରୂପେ ମନ ଭାଙ୍ଗି।
ଆସି ଆସି ଆଉ ଥରେ ଆସି ଖାଲିରେ ଆସି।
4 ଦିନ।
କ'ଣ ମ୍ୟାଡ଼ାମ, ଟିକେ କୁହ କ'ଣ, ମାମୁଁର ଫୋନ୍ ଆଇଲାଣି।
ମୁଁ ଆଇଲି, ମାଇଁ ପଳେଇ।
ଚାଲନ୍ତୁ, ମୁଁ ଆପଣଙ୍କ ସହିତ
କିଛି କଥା ହେଇପାରିଲିନି ସେ କହୁଛି ହେଲା ତା ଅର୍ଥ କ'ଣ?
ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଘରକୁ ଗଲେ କଥା ହେବି, ନହେଲେ କାଲି କଥା ହେଉଛି। ଠିକ୍ ଅଛି। ସୋ ଏଠି ଦେଖନ୍ତୁ, ମୁଁ ମୋ ନଣନ୍ଦଙ୍କ ଘରକୁ ଆମ ଘରୁ ରିଟର୍ନ ହେଇଯାଉଛି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସହିତ କାଲିର କିଛି କମେଣ୍ଟ କରିବି। ଯେମିତି ଚାରି ପାଞ୍ଚଟା କମେଣ୍ଟ ଆସିଲା, ଯେମିତିକି ମୁଁ ୟୁଟ୍ୟୁବ୍ ପାଇଁ, ମୋ ଭିଡ଼ିଓ ପାଇଁ ମୋ ଦୁଷ୍ଟକୁ ନେଗ୍ଲେକ୍ଟ କରିନେଉଛି। ମୁଁ ଜାଣିନି 15-20 ମିନିଟ୍ର, ମ୍ୟାକ୍ସିମମ୍ 20 ମିନିଟ୍ର ଭିଡ଼ିଓରେ କ'ଣ ଦେଖିଦିଅନ୍ତି ଯେ ଆପଣଙ୍କୁ ଏଇ କଥାଟା ମନରେ ଆସିଗଲା। ଆପଣ ଏଇ କଥାଟା ଆରାମରେ କହିଦେଲେ, ଆସାନୀରେ କହିଦେଲେ, କିନ୍ତୁ ମୁଁ ଆପଣଙ୍କୁ ଏତିକି କଷ୍ଟ ହେଉଛି, ତ ମୁଁ ତା ମା, ଆପଣ ଭାବନ୍ତୁ ମୁଁ ତାକୁ ନେଗ୍ଲେକ୍ଟ କେମିତି କରିବି? ତ ଛାଡ଼ନ୍ତୁ, ସେଇ କଥାର ତ ମୁଁ ଆନ୍ସର୍ ଦେଇପାରିବିନି ଆପଣମାନଙ୍କୁ। ଯାହାର ଯାହାର ଯେମିତି କହିବେ କହିବେ, କିନ୍ତୁ ମୋତେ ସତରେ ଖରାପ ଲାଗିଲା ସେଇ ଜିନିଷ ଗୁଡ଼ା। କ'ଣ ଦେଖିଲେ ଯେ ଆପଣ କହିଲେ? ହଁ, କୋରୋନା ସିଚୁଏସନ୍ ପାଇଁ ଆପଣ ବାହାରକୁ ଯାଆନ୍ତୁନି, ଠିକ୍ ଅଛି। ବହୁତ ଜଣ ସଜେସନ୍ ଦେଉଛନ୍ତି, thank you so much. କିନ୍ତୁ ମୋର କାମ ପଡ଼ିଲେ ହିଁ ବାହାରକୁ ଯାଏ। ଆଉ ଯଦି ବାହାରକୁ ଯାଉଛ ରଶ୍ମି, ଘରେ କାହିଁ ଛାଡ଼ି ଯାଉନ? ତ ଆପଣମାନେ କୁହନ୍ତୁ, ମୁଁ ବାହାରକୁ ଛାଡ଼ି, ମାନେ ବାହାରକୁ ଯଦି ନେଉଛି, ମୁଁ ତାକୁ ପ୍ରିକସନ୍ ସହିତ ନେଉଛି। ଆଉ ଘରେ କାହା ପାଖରେ ଛାଡ଼ିବି କୁହନ୍ତୁ? ଘରେ ଅଛନ୍ତି କି, କାହା ପାଖରେ ସେ ରହିବ? ସେଇଟା ହିଁ ରହିଲା। ସେଇଟା ହିଁ ସେ ତ ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଛି। ସେ ମୋର ଚିପକୁଡ଼ା, ସେ କାହା ପାଖରେ ରୁହେନି, ମୋ ସହିତ ହିଁ ରୁହେ, ତ ମୋ ସହିତ ଯାଏ। ଆଉ ମାନୁଛି ମୁଁ ବାହାରେ ଏଇ ସମୟରେ ଖାଇବା କଥା ନୁହଁ, କିନ୍ତୁ ମୋର ସେଇଟା ଗଲତି, ସରି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ କଲି ମାନେ ମୁଁ ହିଁ ଭୋଗିବି ସେଇ ଜିନିଷଟା, ଠିକ୍ ଅଛି। ତ ମୁଁ ଚାଟ୍ ଏସବୁ ଖାଇ ଦେଇଥିଲି ସେଇଦିନ, 7-8 ମାସ ପରେ ବହୁତ କ୍ରେଭିଂଟା ବଢ଼ି ଯାଇଥିଲା, ତ ଖାଇ ଦେଇଥିଲି। କିନ୍ତୁ ମୁଁ ଦୁଷ୍ଟୁକୁ ଖୁଆଇନି। ଆପଣଙ୍କ ସହିତ ସବୁ କିଛି ସେୟାର କରେ, ତ ଏଇ କଥାଟା ମଧ୍ୟ କାହିଁ ନ ସେୟାର କରିବି? ତ ସେଇ କଥା ହିଁ। ଆଉ ବହୁତ ସାରା ଆପଣମାନଙ୍କର କମେଣ୍ଟ ଆସିଛି, ଯେଉଁଟାକି ଦୁଷ୍ଟୁକୁ ନେଇକି ୱରି ହେଇଛନ୍ତି। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା। Thank you so much କି ମୋ ଦୁଷ୍ଟୁ, ଆପଣଙ୍କ ଦୁଷ୍ଟୁକୁ ଏତେ ଭଲ ପାଉଛନ୍ତି ଆପଣମାନେ, thank you so much. ତ ଏଠି ଦେଖନ୍ତୁ, ମୁଁ ଭାବିଥିଲି କିଛି ଭିଡ଼ିଓରେ ଏଣ୍ଡିଂରେ କିଛି ରେସିପି ସେୟାର କରିନେବି ଆଉ ଭିଡ଼ିଓଟା ଏଣ୍ଡ କରିଦେବି। ତ ଅଭି ଏଠି ବ୍ରେକଫାଷ୍ଟ ନେଇକି ଆସିଥିଲେ ଦୁଷ୍ଟୁ ପାଇଁ, ତ ସେଇଟା ହିଁ ତାକୁ ଖୁଆଇ ନେଲି। ମୁଁ ମଧ୍ୟ ସେଥିରୁ ଖାଇଦେଲି। ମୁଁ ଭିଡ଼ିଓରେ କିଛି ଭାବିଥିଲି ଏଣ୍ଡ କରିବି, ଭଲ ରେସିପି ଭାବି, କିନ୍ତୁ ସିଚୁଏସନ୍ ଟିକେ ଆଉଟ୍ ଅଫ୍, ମାନେ ଏମିତି ହେଇଗଲା ଯେ ମୁଁ କରିପାରିଲିନି କିଛି। ତ ଆପଣଙ୍କ ଉପରେ ରହିଲା, ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସେଇଟା ଆପଣଙ୍କ ଉପରେ ରହିଲା, ମୁଁ ଆଜି କିଛି କହିବିନି। ତ ଚାଲନ୍ତୁ, ଆଜି ଏଠି ରହିଲି ମୁଁ। Bye, take care, see you in my next video.